ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଠାରେ ଆୟୋଜିତ ହୋଇଯାଇଛି ନବମତମ ସର୍ବ ଭାରତୀୟ ଓପନ ଗେଟ ବଲ ଚାମ୍ପିୟାନ ଟ୍ରଫି ସମାରୋହ। ଏହା 15 ନଭେମ୍ବର ଠାରୁ ଆରମ୍ଭ ହୋଇ 17 ନଭେମ୍ବର ଯାଏଁ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଲୋକସଭା ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, ସର୍ବୋଚ୍ଚ ନ୍ୟାୟାଳୟର ଓକିଲ ଶ୍ରୀଯୁକ୍ତ ନିର୍ଭୟ କୁମାର ସାମନ୍ତରାୟ, ଓଡିଏମ୍ ଗ୍ରୁପର ଚେୟାରମ୍ୟାନ୍ ଡକ୍ଟର ଏସ୍ ମୀନକେତନ, କ୍ରୀଡ଼ା ପ୍ରୋତ୍ସାହକ ନବରଞ୍ଜନ ପଟ୍ଟନାୟକ, ଓଡ଼ିଶା ଗେଟବଲ୍ ଆସୋସିଏସନର ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର, ସଭାପତି ରଞ୍ଜନ କୁମାର ନନ୍ଦ, ବସନ୍ତ କୁମାର ବଡୁ ଓ ସାଧାରଣ ସମ୍ପାଦକ ମହମ୍ମଦ ଆଜାମ, ଯୁଗ୍ମ ସଚିବ ବାସୁଦେବ ଓଝା, ରାଜେନ୍ଦ୍ର କୁମାର ମହାରଣା ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି ଚାମ୍ପିୟନସିପ୍ରେ ପୁରୁଷ ବିଭାଗରେ ଓଡ଼ିଶା ଦଳ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ବିହାର ରୌପ୍ୟ ପଦକ ଏବଂ ଝାଡ଼ଖଣ୍ଡ ବ୍ରୋଞ୍ଜ ପଦକ ହାତେଇଥିଲେ। ସେହିପରି ମହିଳା ବିଭାଗରେ ଓଡ଼ିଶା ସ୍ୱର୍ଣ୍ଣ ପଦକ, ଓଡିଏମ୍ ସ୍କୁଲ ରୌପ୍ୟ ପଦକ ଏବଂ ମହାରାଷ୍ଟ୍ର ବ୍ରୋଞ୍ଜ ପଦକ ହାସଲ କରିଛି। Bureau report, TV life Odia.